ମାନେ ଭୁବନେଶ୍ୱରରେ ଆପଣ ଏକତ୍ରିତ ହେଇଛନ୍। ଆପଣଙ୍କ ଦାବିକୁ ସର୍ବପ୍ରଥମେ ମୁଁ ସମର୍ଥନ କରୁଛି। ମୁଁ ଭଲ ଭାବେ ଜାଣେ, ଗୋଟେ ସମାଜ ଯଦି ପ୍ରତିଷ୍ଠା କରାଯାଏ, ଗୋଟେ ସମାଜରେ ଯଦି ସୁଶାସନ ଅଣାଯାଏ, ତାହେଲେ ସବୁଠୁ ପ୍ରଥମ କଥା ହେଲା ଯେ ଶିକ୍ଷା। ଶିକ୍ଷା ହିଁ ଏକମାତ୍ର ଟୁଲ ଯିଏକି ଆମର ସମାଜର ସୁଧାର ଆଣିପାରିବ। ଆଉ ମୁଁ ୟା ପୂର୍ବରୁ ଆମର ଭାଇ ସଞ୍ଜୟ ସିଂ, ଆମର ଆଶୁତୋଷ ଭାଇ ମତେ ଆପଣଙ୍କ ବିଷୟରେ ଅନେକ ସମୟରେ ଅବଗତ କରିଛନ୍ତି, ମୋ ସାଙ୍ଗରେ ଡିସ୍କସନ କରିଛନ୍ ଏବଂ ଆପଣମାନଙ୍କ ସମସ୍ୟା ବିଷୟରେ ବି ମତେ କହିଛନ୍ତି। ଆଉ ମୋ ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ସରକାରର ମାତ୍ର ଗୋଟେ ଅଙ୍ଗ, ମୁଁ ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ବିଜେପୁରର, ମୋ ବ୍ୟକ୍ତିଗତ ଭାବରେ ଆମର ଶିକ୍ଷାମନ୍ତ୍ରୀ ସାଙ୍ଗରେ ଏ ବିଷୟରେ ମୁଁ ଚର୍ଚ୍ଚା କରିସାରିଛି। ଆମେ ତାଙ୍କୁ କହିଛି ଯେ ଏତେ ଗୁଡ଼ାଏ ଯୋଉ କ୍ୟାଟାଗୋରୀ ଯୋଉ ଅଛି, ଡିଫରେଣ୍ଟ କ୍ୟାଟାଗୋରୀ ଅଫ ଟିଚର୍ସ ଅଛି, ଡିଫରେଣ୍ଟ କ୍ୟାଟାଗୋରୀ ଅଫ ଯୋଉ ସ୍କୁଲ ଗୁଡାକ ଅଛି, ତାକୁ ରିଡ୍ୟୁସ କରାଯାଉ, ଗୋଟେ କ୍ୟାଟାଗୋରୀ କରାଯାଉ। ଆଉ ତାହେଲେ କାହିଁକି ଆମେ ସ୍କୁଲରେ, ମୁଁ ଜାଣିନି କେତେ କେତେ କ୍ୟାଟାଗୋରୀ ଅଛି ଯେ ଆମେ ସେ ସମାନ ପାଠ ପଢଉଛୁ। ଗୋଟେ କ୍ୟାଟାଗୋରୀର ଯିଏ ଅଛି, ସେ ବି ଯାହା ପାଠ ପଢଉଛି, ଅନ୍ୟ କ୍ୟାଟାଗୋରୀର ଟିଚର ବି ସେଇ ପାଠ ପଢଉଛି। କିନ୍ତୁ why the difference in salary? Why difference in other facilities? ତେଣୁ ସେ ବିଷୟରେ ମୁଁ ବ୍ୟକ୍ତିଗତ ହିସାବରେ, ମୁଁ ସରକାର ତରଫରୁ ମୁଁ ଆସିକି ଏଠି କିଛି କହିପାରିବି ନାହିଁ। ମୋର ବ୍ୟକ୍ତିଗତ ହିସାବରେ, ଗୋଟେ ବିଧାୟକ ହିସାବରେ ମୁଁ ଯାହା ଆପଣଙ୍କ ଅସୁବିଧା ମୁଁ ଅନୁଭବ କରିଛି, ତାହା ମୁଁ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇସାରିଛି। ଆଉ ଆପଣମାନେ ଜାଣି ଖୁସି ହେବେ, this government is a people's government. ଏଟା ଲୋକଙ୍କର ଗଭର୍ଣ୍ଣମେଣ୍ଟ। ଏଠାରେ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଗମ୍ଭୀରତାର ସହିତ ବିଚାର କରାଯିବ, ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ମୋହନ ବାବୁ ଆମର ଯିଏ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ସାଙ୍ଗରେ ଆଗରୁ ଆସିକରି ମିଶିଛନ୍ତି, ଆପଣଙ୍କ ବିଷୟରେ ଜାଣିଛନ୍ତି। ଆଉ ସେ ଜଣେ ସେନ୍ସିଟିଭ ବ୍ୟକ୍ତି, ସମ୍ବେଦନଶୀଳ। ତାମାନେ ଏଇ ସମସ୍ୟାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ବିଚାର କରିବେ। ଆଉ ମୁଁ ଆଶାବାଦୀ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଆପଣ ସୁଫଳ ପାଇବେ। ଏତିକି ମୁଁ କହିକି ମୋ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।